ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଦୃଷ୍ଟି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ପ୍ରଭୁଙ୍କ ନିକଟେ ଅଛି ମୋର ଲୟ, ହଟିଯାଉ ସବୁ ପରା ମୋର ଭୟ। କର୍ମରେ ରହିଲେ ପରା ଦିବ୍ୟ ଦୃଷ୍ଟି, ପ୍ରଭୁଙ୍କର ହୁଏ ପରା କୃପା ବୃଷ୍ଟି। ଆମର କର୍ମ, ଆମର ଭାଷା, ଆମର ସାହିତ୍ୟ, ମନରେ ସ୍ନେହ, ପ୍ରୀତି, ଭକ୍ତି, ଶ୍ରଦ୍ଧା ରହିଲେ ଆମେ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ସହ ବଗିଚାରେ ଏକ ସୁନ୍ଦର ଫୁଲ ସଦୃଶ ହୋଇପାରିବା। ଆମର ଆଚରଣ, ଉଚ୍ଚାରଣ, ବଡ଼ମାନଙ୍କ ପ୍ରତି ଭକ୍ତି, ନିଷ୍ଠା, ସାନମାନଙ୍କ ପ୍ରତି ସ୍ନେହ, ମମତା, ଭଲ ପାଇବା ରହିଲେ ଆମେ ଯେତେ ଭିଡ଼ ଭିତରେ ରହିଲେ ବି ସମସ୍ତଙ୍କ ଦୃଷ୍ଟି ଆମ ଉପରେ ପଡ଼ିବ, ଏକଥା ସନ୍ଦେହ ନାହିଁ। ଆଜି ଆମେ ଏହି କଥା ଦୃଷ୍ଟିକୁ ନେଇ ଏକ କଥନ ଲେଖିବାକୁ ପ୍ରୟାସ କରିଛୁ। ଦୃଷ୍ଟି ମାନେ ଦିବ୍ୟ ଦୃଷ୍ଟି। ଯେଉଁ ନୟନଦ୍ୱୟ ଆମକୁ ଭଗବାନ ଦେଇଛନ୍ତି, ସେହି ଦିବ୍ୟ ଚକ୍ଷୁ ବଳରେ ସଂସାରର ସବୁ ଭଲ ଜିନିଷକୁ ଆମେ ଗ୍ରହଣ କରି ହୃଦୟରେ ସାଇତି ରଖିଲେ ତାହା କ୍ରମେ କ୍ରମେ ଉଦ୍ଭାସିତ ହୋଇ ଜନସମାଜରେ ତା'ର ଗୁଣଗାରିମା ଦୀପ୍ତିମନ୍ତ ଶିଖା ପରି ଜାଜ୍ୱଲ୍ୟମାନ ହୋଇ ଜୀବନରେ ସମସ୍ତଙ୍କ ଦୃଷ୍ଟି ଆମ ଉପରେ ନିକ୍ଷେପ ହେଲେ ଆମର କର୍ମ ପ୍ରେରଣା, କର୍ମ ତତ୍ପରତା ଆହୁରି ଆହୁରି ବଢ଼ି ଚାଲିବ। ନମସ୍କାର, ଜୟ ଜଗନ୍ନାଥ।